ନମସ୍କାର ବନ୍ଧୁମାନେ। ଆଜିର ଏହି ଅମୂଲ୍ୟ ବାଣୀଟି କୌଣସି କାହାଣୀ ନୁହେଁ ନା କେଉଁ ଗପ। ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ଲାଇଫରେ you turn ଆଣିପାରେ। ଏହା ମୋର କୌଣସି ମନଗଢ଼ା କାହାଣୀ ନୁହେଁ, ବରଂ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଯିଏ ହେଉଛନ୍ତି ସବୁଠୁ ବଡ଼ ମୋଟିଭେସନ୍ ସ୍ପିକର ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ବନ୍ଧୁମାନେ, ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ଶିକ୍ଷା ଦେବ ବୋଲି। ବନ୍ଧୁମାନେ, ଆଜିର ଏ ଦୁନିଆରେ କାହାକୁ ସାହାଯ୍ୟ କରିବା, କାହାର କ'ଣ ହେଲା, ଏଥିରେ କାହାର କୌଣସି ବି ମତଲବ ନଥାଏ, ବରଂ ସିର୍ଫ ପଇସାରେ ମତଲବ ରହିଥାଏ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, କେବଳ ପଇସାରେ ଲଟେରୀ ଲାଗିନଥାଏ। ଗୋଟେ ଭଲ ମଣିଷ ଜୀବନରେ ମିଳିବା ବି କୌଣସି ଲଟେରୀ ଠାରୁ କମ୍ ହୋଇନଥାଏ। ଅନ୍ୟ କାହାର ମନକୁ ଦୁଃଖ ଦେଇ ନିଜର ଖୁସିକୁ ଆଶା କେବେ ବି କରନ୍ତୁ ନାହିଁ। ଯିଏ ଆପଣଙ୍କୁ ଭୁଲିଗଲେ ତାଙ୍କୁ ଭୁଲିଯିବାକୁ ଦିଅନ୍ତୁ, ସେ ସମସ୍ତଙ୍କୁ ମନେ ପକାଇବେ। ବାସ୍ ଖାଲି ସେ ସମୟକୁ ଆସିବାକୁ ଦିଅନ୍ତୁ। ବନ୍ଧୁମାନେ, ପିତାଙ୍କ ଦ୍ୱାରା ଡରାଯାଉଥିବା ପୁତ୍ର, ଗୁରୁଙ୍କ ଦ୍ୱାରା ଡରାଯାଉଥିବା ଶିଷ୍ୟ ଆଉ ସୁନାରୀ ଦ୍ୱାରା ପିଟା ଯାଇଥିବା ସୁନା, ଏସବୁ ଆଭୂଷଣ ହିଁ ବନିଥାଏ। ବନ୍ଧୁମାନେ, କେବେ କେବେ ନିଜେ ହିଁ ନିଜର ତମାସା ବନିଥାନ୍ତି, କାହିଁକି ନା ସେଠି ନିଜର କହିବାରେ କେହି ଲାୟକ ହୋଇନଥାଏ। ବନ୍ଧୁମାନେ, ଜୀବନରେ ଧୋକା ମିଳୁଛି ତ ବିଲକୁଲ ବି ଉଦାସ ହୁଅନ୍ତୁ ନାହିଁ, କାହିଁକି ନା ଖୁସି ମନାନ୍ତୁ, କାରଣ ଗୋଟେ ଧୋକେବାଜ ମଣିଷଠାରୁ ଛୁଟି ମିଳିଗଲା। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, ଯିଏ ତୁମକୁ ଚାହୁଁଥାଏ ସେ ତୁମଠୁ କିଛି ବି ଚାହିଁନଥାଏ। ଏହା ତ ଏ ସଂସାରର ଅତୁଟ ସତ୍ୟ ହୋଇଥାଏ। ବନ୍ଧୁମାନେ, ଜୀବନରେ କେବେ ବି କାହାକୁ ବେକାର ବୋଲି ଭାବନ୍ତୁ ନାହିଁ, କାହିଁକି ନା ବନ୍ଦ ପଡ଼ିଥିବା ଘଡ଼ି ବି ଦିନରେ 2-4 ଥର ଠିକ୍ ସମୟ ବତାଇଥାଏ। ଯଦି ଆପଣଙ୍କର କିଛି ନିଜର ହିଁ ଆପଣଙ୍କୁ ଧୋକା ଦେଇଥାଏ, ତ ଏକଥା ବୁଝିଯାଆନ୍ତୁ କି ଆପଣଙ୍କ ଠାରୁ ତାର ମତଲବ ବାହାରିଗଲା। ବନ୍ଧୁମାନେ, ଆଜିର ଏ ଦୁନିଆରେ ଯିଏ ବେଶୀ ସିଧା ଆଉ ଶାନ୍ତ ହୋଇଥାଏ, ସେ ସେତିକି ହିଁ ଖତରନାକ ହୋଇଥାଏ। ହାସଲ କରନ୍ତୁ, ନହେଲେ ଯିବାକୁ ଦିଅନ୍ତୁ, ପରନ୍ତୁ ଆପଣଙ୍କ ସ୍ୱାର୍ଥ ପାଇଁ କାହାକୁ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁମାନେ, ଏ ଦୁନିଆରେ କେବଳ ମାତା ପିତା ହିଁ ଜଣେ ଏମିତି ମଣିଷ ହୋଇଥାନ୍ତି ଯିଏ ଚାହିଁଥାନ୍ତି କି ମୋ ଛୁଆ ମୋ ଠାରୁ ବି ଅଧିକ କାମୟାବୀ ବନନ୍ତୁ। ଯିଏ ଧୋକା ଖାଇ ଆଉ ଦୁଃଖ ପାଇବା ପରେ ବି ଭୁଲ ରାସ୍ତାରେ ଯାଇନଥାଏ ଆଉ ଇମାନଦାରୀ ସହିତ ନିଜର କାର୍ଯ୍ୟ କରିଥାଏ। ମନେ ରଖନ୍ତୁ, ଏମିତି ମଣିଷ ଭଗବାନଙ୍କର ସବୁଠୁ ପ୍ରିୟ ହୋଇଥାନ୍ତି ଆଉ ସର୍ବଶେଷରେ ଏମିତି ମଣିଷର ଜିତ୍ ନିଶ୍ଚିତ ହୋଇଥାଏ। ବନ୍ଧୁମାନେ, ଭରସା ରଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ। ଯିଏ ଏତେ ବାଟ ଯାଏ ଆଣିଛନ୍ତି, ସେ ଆହୁରି ଆଗକୁ ବି ନେଇଯିବେ। ବନ୍ଧୁମାନେ, ଦରିଆ ବନିକି କାହାକୁ ଡୁବେଇବାଠୁ ବେହତର ହୋଇଥାଏ କି ଜରିଆ ବନିକି କାହାକୁ ବଞ୍ଚେଇ ଦିଆଯାଉ। ବନ୍ଧୁମାନେ, ଏ ଦୁନିଆରେ ଦୁଇଟି ତରିକାର ଲୋକେ ହୋଇଥାନ୍ତି। ଜଣେ ତ ସିଏ ଯିଏ ଛୋଟିଆ ମୁସିବତ ଆସିବା ପରେ ବି ଡରି ଯାଇଥାଏ, ଘାବରେଇ ଯାଇଥାଏ, ଦୁଃଖୀ ହୋଇଯାଇଥାଏ। ଆଉ ଅନ୍ୟଟି ତ ସିଏ ଯିଏ ଯେତେ ବି ବଡ଼ ମୁସିବତ ଆସିଥାଏ, ସେମାନେ ସବୁବେଳେ ଖୁସି ରହିଥାନ୍ତି ଆଉ ନିଜକୁ ସମ୍ଭାଳି ନେଇଥାନ୍ତି। ଯାହା ପାଖରେ ସବୁକିଛି ହୋଇଥାଏ, ଫିର୍ ବି ସବୁବେଳେ ଦୁଃଖୀ ଦେଖାଯାଇଥାଏ। ଆଉ ଅନ୍ୟଟି ତ ସିଏ ଯାହା ପାଖରେ ଚାହେ କିଛି ବି ନଥାଉ, ଫିର୍ ବି ସେ ସବୁବେଳେ ଖୁସି ରହିଥାନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ତଳେ ପଡ଼ିବା ବି ଭଲ ହୋଇଥାଏ।
କାରଣ ନିଜର ଔକାତ ଜଣାପଡ଼ିଥାଏ। ପରନ୍ତୁ ଆଗକୁ ବଢ଼ିବାକୁ ଯେତେବେଳେ ଆମେ ହାତ ଉଠାଇଥାନ୍ତି, ସେତେବେଳେ ନିଜର କିଏ ଜଣାପଡ଼ିଥାଏ। ବନ୍ଧୁମାନେ, ଶାନ୍ତି ଏ ଦୁନିଆର ସବୁଠୁ ବଡ଼ ମହଙ୍ଗା ଜିନିଷ ହୋଇଥାଏ। ଭରସା ଯଦି ଈଶ୍ୱରଙ୍କ ଉପରେ ଅଛି ତ ଆପଣଙ୍କ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ପାଇବେ। ପରନ୍ତୁ ଭରସା ଯଦି ନିଜ ଉପରେ ଅଛି ତ ଈଶ୍ୱର ସେଇଆ ଲେଖିବେ ଯାହା ଆପଣ ଚାହିଁବେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ କଥା ଶିଖିଗଲେ କି କେତେବେଳେ, କେଉଁଠି ଆଉ କ'ଣ କହିବାର ଅଛି, ତ ବିଶ୍ୱାସ କରନ୍ତୁ, ତାଙ୍କୁ ଜୀବନରେ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ଯେମିତି ଧନୁରୁ ବାହାରିଯିବା ତୀର କେବେ ବି ଫେରିକି ଆସିପାରିନଥାଏ, ଠିକ୍ ସେହି ପ୍ରକାର ପାଟିରୁ ବାହାରିଯିବା ଗୋଟିଏ ବି ଶବ୍ଦ ଫେରିକି ଆସିନଥାଏ। ତ ମନେ ରଖନ୍ତୁ, ଏଥିପାଇଁ ଯେତେବେଳେ ବି ମୁହଁ ଖୋଲିବେ, ବହୁତ ଭାବିଚିନ୍ତି କୁହନ୍ତୁ। ବନ୍ଧୁମାନେ, ଅନ୍ୟର ଗୋଲାମ ବନିକି ଖୁସି ରହିବା ଅପେକ୍ଷା ଆଜାଦ ବନିକି ନିଜର ଦୁଃଖକୁ ସାମ୍ନା କରି ଚାଲନ୍ତୁ। ହେଇପାରେ ଆପଣଙ୍କ ଜୀବନରେ କେତେ ବି କଷ୍ଟ ଥାଉ, ପରନ୍ତୁ ଯଦି ଆପଣ ଆଜାଦ ଅଛନ୍ତି ତ ଆପଣ ବାସ୍ତବିକ ମନୁଷ୍ୟ ହୋଇଥାନ୍ତି। ବନ୍ଧୁମାନେ, ଜରୁରୀ ନୁହେଁ କି ଭଲ କଥା କହିବା ବାଲା ସବୁ ମଣିଷ ଭଲ ହୋଇଥାନ୍ତି, ପରନ୍ତୁ ଆଜିକାଲି ସାଜିଶ ରଚିବା ବାଲା ବି ବହୁତ ମିଠା କଥା କହିଥାନ୍ତି। ବନ୍ଧୁମାନେ, ଜୀବନରେ ଠିକ୍ ଲୋକର ତଲାସ କେବେ ବି କରନ୍ତୁ ନାହିଁ। ଆପଣ ବି ଠିକ୍ ବନିଯାଆନ୍ତୁ। କିଏ ଜାଣେ, ଆପଣଙ୍କୁ ପାଇଯାଇ କାହାର ତଲାସ ପୁରା ହୋଇଯାଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନ୍ୟ ଉପରେ ବିଶ୍ୱାସ ରଖିବେ ତ ଆପଣ ହାରିଯିବେ, ଆଉ ନିଜ ଉପରେ ବିଶ୍ୱାସ ରଖିବେ ତ ଆପଣ ଜିତିଯିବେ। ମଣିଷ ବୁଝିପାରିନଥାଏ, ତିନୋଟି ଜିନିଷ ପଛରେ ଗୋଡ଼େଇଥାଏ ସେ ସବୁଦିନ ପାଇଁ, କିନ୍ତୁ କେବେ ବି ରହିନଥାଏ। ଯଦି କେଉଁ ଜିନିଷ ବାସ୍ତବରେ ହୋଇଥାଏ, ସେ ହେଉଛି ଆତ୍ମା, ଆମ ମନର ଖୁସି, ଆମ ମନର ଶାନ୍ତି। ବାକି ତ ଆଉ କିଛି ବି ହୋଇଥାଏ, ସେ କିନ୍ତୁ ସବୁବେଳ ପାଇଁ ରହିପାରିନଥାଏ। ବନ୍ଧୁମାନେ, ଯେବେ ବି ଆପଣ କୌଣସି ବଡ଼ କାର୍ଯ୍ୟ କରିଥାନ୍ତି, କୌଣସି ଭଲ କାର୍ଯ୍ୟ କରିଥାନ୍ତି, ଆପଣଙ୍କୁ ଲାଗିଥାଏ କି କେହି ବି ଦେଖିନାହାନ୍ତି, ପରନ୍ତୁ ଭଗବାନ ସବୁବେଳେ କହିଥାନ୍ତି, ତୁମେ ଯାହା କିଛି ବି କରୁଛ, ମୋର ଦୃଷ୍ଟି ସବୁବେଳେ ତୁମ ଉପରେ ଅଛି। ଏଥିପାଇଁ ଆପଣ ଏକଥା ବିଲକୁଲ ବି ଭାବନ୍ତୁ ନାହିଁ କି ଆପଣ ଏକେଲା ଅଛନ୍ତି, ପରନ୍ତୁ ଭଗବାନ ତ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଇଜ୍ଜତ କେବେ ବି ମଣିଷର ହୋଇନଥାଏ, ପରନ୍ତୁ ଇଜ୍ଜତ ସବୁବେଳେ ଜରୁରତର ହୋଇଥାଏ। ଯଦି ଜରୁରତ ଖତମ ତ ଇଜ୍ଜତ ବି ଖତମ। ଯେଉଁ ମଣିଷ ସବୁବେଳେ ଶିକାୟତରେ ଭରି ରହିଥାଏ, ସେ କେବେ ବି ଖୁସି ରହିନଥାଏ। ବନ୍ଧୁମାନେ, ଏ ଧରିତ୍ରୀ ଉପରେ ଆଜି ପର୍ଯ୍ୟନ୍ତ ଜଣେ ଏମିତି ବି ମଣିଷ ଜନ୍ମ ହୋଇନାହିଁ କି ତା ଜୀବନରେ ଦୁଃଖ ଆସିନାହିଁ, ଚାହେ ସେ ଦୁନିଆର ସବୁଠୁ ଅମୀର ମଣିଷ ହୋଇଥାଉ ବା ସବୁଠୁ ଗରିବ ମଣିଷ ହୋଇଥାଉ। ବନ୍ଧୁମାନେ, ଏଠି ତ ପ୍ରଭୁ ଶ୍ରୀରାମ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବି ଦୁଃଖର ସାମ୍ନା କରିବାକୁ ପଡ଼ିଛି। ଏଥିପାଇଁ ତ କୁହାଯାଇଛି, ଯେଉଁ ନଜରରେ ଆପଣ ଦୁନିଆରେ ରହିଥାନ୍ତି, ଠିକ୍ ସେମିତି ହିଁ ଏ ଦୁନିଆ ଆପଣଙ୍କୁ ଦେଖା ଦେଇଥାଏ। ଏଥିପାଇଁ ପ୍ରତ୍ୟେକ ହାଲତରେ ଖୁସି ରହିବା ଶିଖନ୍ତୁ, କାହିଁକି ନା ଖୁସି ଗୋଟେ ଏମିତି ଜିନିଷ ହୋଇଥାଏ, ଆପଣଙ୍କୁ ସବୁ ହାଲତରେ ଜୋଶ ଆଉ ତାକତ ଦେଇଥାଏ। ବନ୍ଧୁମାନେ, ଆପଣଙ୍କ ହାଲତକୁ ବଦଳାଇବା ପାଇଁ ସଂସାରରେ ପରିଶାନି ଦେବାବାଲାଙ୍କ ହସ କେତେ ବି ବଡ଼ ହେଇଥାଉ, ପରନ୍ତୁ ଭଗବାନଙ୍କର କୃପା ଦୃଷ୍ଟିରେ ସେ କେବେ ବି ବଡ଼ ହୋଇନଥାଏ। ବନ୍ଧୁମାନେ, ସେ ଶିକ୍ଷାରେ କୌଣସି ମତଲବ ନଥାଏ ଯାହା ମଣିଷ ପଣିଆକୁ ଶିଖାଇ ନଥାଏ। ଆପଣଙ୍କ ଲକ୍ଷ୍ୟର ରାସ୍ତାକୁ ଅନ୍ୟକୁ ପଚାରିବେ ତ ଆପଣ ହଡ଼ବଡ଼ିଆ ହୋଇଯିବେ, କାରଣ ଆପଣଙ୍କ ଲକ୍ଷ୍ୟର ରାସ୍ତାକୁ ଜିତିବା ଯେତିକି ଆପଣଙ୍କୁ ଜଣାଅଛି, ସେତିକି ଅନ୍ୟ କାହାକୁ ବି ଜଣା ନାହିଁ। ବନ୍ଧୁମାନେ, ମନ ସଫା ହୋଇଥାଏ ତ ସବୁ ଦୋଷ ମାଫ ହୋଇଥାଏ। ହିସାବ ତୁମର କମେଇବାରେ ନୁହେଁ, ତୁମ କର୍ମରେ ହୋଇଥାଏ। ବନ୍ଧୁମାନେ, ଗୋଟେ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ୍ୟ କୁହନ୍ତୁ ଆଉ ମୁହଁ ଉପରେ କୁହନ୍ତୁ। ଏଥିରେ ଯିଏ ଆପଣଙ୍କର ହୋଇଥାନ୍ତି ସେମାନେ ବୁଝିଯିବେ, ଯିଏ ଆପଣଙ୍କର ହୋଇନଥିବେ ସେମାନେ ଦୂରେଇ ଯିବେ। ବନ୍ଧୁମାନେ, ସମୟ କେବେ ରଙ୍ଗ ବଦଳାଇଥାଏ ଏକଥା କେହି ଜାଣିନଥାନ୍ତି, କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯେଉଁଦିନ ରାତିରେ ପୁରା ରାଜ୍ୟ ମିଳିବାର ଥିଲା, ସକାଳୁ ବନବାସ ମିଳିଗଲା। ବନ୍ଧୁମାନେ, ଜୀବନର ରାସ୍ତା ବନା ଯାଇଥିବା ମିଳିନଥାଏ, ପରନ୍ତୁ ସ୍ୱୟଂକୁ ବନେଇବାକୁ ପଡ଼ିଥାଏ। ଯିଏ ଯେମିତି ରାସ୍ତା ବନେଇଥାଏ, ତାକୁ ସେମିତି ହିଁ ତା'ର ଲକ୍ଷ୍ୟ ମିଳିଥାଏ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, ସେଇ ଲୋକଙ୍କ ସାମ୍ନାରେ ସବୁବେଳେ ଖୁସି ରୁହନ୍ତୁ ଯିଏ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କାରଣ ଆପଣଙ୍କର ଖୁସି ତାଙ୍କୁ ଶାନ୍ତିରେ ଜୀଇବାକୁ ଦେଇନଥାଏ। ବନ୍ଧୁମାନେ, ଭଲ ସୁରସ ଠାରୁ ଅଧିକ ମାଇନେ ରଖିଥାଏ ଆପଣଙ୍କର ଭଲ ସ୍ୱଭାବ, କାରଣ ସୁରସ ତ ସମୟ ସହିତ ବଦଳି ଯାଇଥାଏ, ପରନ୍ତୁ ଭଲ ସ୍ୱଭାବ ଆପଣଙ୍କୁ ଜୀବନ ଭରି ସାଥ ଦେଇଥାଏ। ସାୟଦ ଏଥିପାଇଁ କୁହାଯାଇଥାଏ କି ଗରିବ ଲୋକର କେହି ବି ସମ୍ପର୍କୀୟ ହୋଇନଥାଏ, ଯେମିତିକି ଅମୀର ଲୋକଙ୍କ ଘରେ ସମ୍ପର୍କୀୟଙ୍କ ଧାଡ଼ି ଲାଗିଥାଏ। ବନ୍ଧୁମାନେ, ସଫଳତାର ଅସଲ କିମତ ସିର୍ଫ ମେହନତ ଆଉ ସମୟ ହୋଇଥାଏ। ବନ୍ଧୁମାନେ, ଯେତେ ବଡ଼ ଆପଣଙ୍କର ସ୍ୱପ୍ନ ହୋଇଥାଏ, ସେତିକି ହିଁ ମେହନତ ଆଉ ସମୟ ସେଇ ଜିନିଷ ଉପରେ ଦେବାକୁ ପଡ଼ିଥାଏ। ଆପଣ କେବଳ ସେଇ କଥା ଉପରେ ଦାୟିତ୍ୱ ନେଇଥାନ୍ତି ଯାହାକୁ ସ୍ୱୟଂ ହିଁ କହିଥାନ୍ତି, ତାର ନୁହେଁ କି ଲୋକେ ତାକୁ କ'ଣ ବୁଝିବେ। ବନ୍ଧୁମାନେ, ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ ଏକଥା ସିର୍ଫ ଦୁଇ ଜଣ ହିଁ ଜାଣିଥାନ୍ତି, ଜଣେ ପରମାତ୍ମା ଆଉ ଜଣେ ଅନ୍ତରାତ୍ମା। କିଛି ରାସ୍ତା ଉପରେ ଆପଣ ଏକଲା ହିଁ ଚାଲିଥାନ୍ତି, ନା କେଉଁ ପରିବାର, ନା କେଉଁ ସାଙ୍ଗ, ନା କେଉଁ ସାଥୀ, ବାସ୍ ଆପଣ ଆଉ ଆପଣଙ୍କର ହିମ୍ମତ। ଦୁନିଆ ଯାକର ଭଲ ଜିନିଷକୁ ଛାଡ଼ିଦେଇ ଯେଉଁ ମଣିଷ ସିର୍ଫ ନକାରାତ୍ମକ ବିଚାର ଉପରେ ଧ୍ୟାନ ଦେଇଥାଏ, ସେ ମଣିଷ ସେଇ ମାଛି ଭଳି ହୋଇଥାଏ ଯିଏ ପୁରା ମହୁକୁ ଛାଡ଼ିକି ଜଖମ ଉପରେ ବସିଥାଏ। ବନ୍ଧୁମାନେ, ଯଦି ଜୀବନରେ କାମୟାବୀ ହେବାର ଅଛି ତ ଏକଥା ସବୁବେଳେ ମନେ ରଖିଥିବେ, ପଛେ ପାଦ ଖସିଯିବ, ପରନ୍ତୁ କେବେ ବି ଆପଣଙ୍କ ତୁଣ୍ଡକୁ ଖସିବାକୁ ଦିଅନ୍ତୁ ନାହିଁ। ବନ୍ଧୁମାନେ, ଦୁନିଆର ସବୁଠୁ କଡ଼ବା ଜିନିଷ ମଣିଷର କଥା ହୋଇଥାଏ, ପରନ୍ତୁ ଭଗବାନ ତାକୁ ଏମିତି ବନେଇଛନ୍ତି ସେଥିରେ ଆପଣ ସବୁଠୁ ମିଠା ଜିନିଷ ବି ବନେଇ ପାରିବେ। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି କି କାମୟାବୀ ପାଇଁ ଚିନ୍ତାଧାରା ତ ଯେ କେହି ବି ନେଇଥାନ୍ତି, ପରନ୍ତୁ କେବେ କେଉଁ ଜିନିଷରେ ଘମଣ୍ଡ ଆସିଥାଏ ତ ଶ୍ମଶାନରେ ଗୋଟେ ରାଉଣ୍ଡ ଚକର ଜରୁର ଲଗାନ୍ତୁ, କାରଣ ତୁମଠୁ ବେହତର ଲୋକେ ସେଠାରେ ଜଳିପୋଡ଼ି ପାଉଁଶ ବନିକି ପଡ଼ିଛନ୍ତି। ବନ୍ଧୁମାନେ, ଗୋଟେ ଭଲ ମନ ସବୁବେଳେ ହିଁ ଚୋଟ ଖାଇଥାଏ, କାରଣ ସେ ଅନ୍ୟଠାରୁ ବାସ୍ ଗୋଟେ ଭଲ ବରଦାନର ବିଶ୍ୱାସ ଯେଉଁ ରଖିଥାଏ। କିଏ ଯେତେ ବି ଯାହା କହୁ, ନିଜେ ନିଜକୁ ଶାନ୍ତ ରଖନ୍ତୁ, କାରଣ ଖରାର ତାପ ଯେତେ ବି ତେଜ ଥାଉ, ପରନ୍ତୁ ସମୁଦ୍ରକୁ ଶୁଖେଇ ପାରେ ନାହିଁ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ଏହା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।